ବ୍ରହ୍ମପୁର ପୁଲିସ ଜିଲ୍ଲାର ସମସ୍ତ ଭାଇ ଭଉଣୀ ଏବଂ ଗୁରୁଜନମାନଙ୍କୁ ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ବ୍ରହ୍ମପୁର ପୋଲିସ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଯେ ଏବେ ପାର୍ବଣର ଋତୁ ଆସିଯାଇଛି ଏବଂ ଏବେ ବି ଆମର କରୋନା ମହାମାରୀ ସାଙ୍ଗରେ ଆମର ଅନବରତ ଲଢ଼େଇ ଜାରି ରହିଛି। ବିଗତ 7 ମାସ ହେଲା ଆପଣମାନଙ୍କର ସହଯୋଗ ଏବଂ ପ୍ରଚେଷ୍ଟାରେ ଏବଂ ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ଆମେ କରୋନା ମହାମାରୀକୁ କିଛି ମାତ୍ରାରେ ରୋକିବାରେ ସଫଳ ହେଇଛୁ। ଯେହେତୁ ପର୍ବପର୍ବାଣ ଋତୁ ଆସୁଛି, ତେଣୁ ଆମକୁ ଆହୁରି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆମେ ସରକାରଙ୍କ ନିୟମ, ପ୍ରଶାସନ ଦ୍ୱାରା ଯେଉଁ ନିୟମ କରାଯାଇଛି, ତାକୁ କଡ଼ାକଡ଼ି ଭାବରେ ମାନିବାକୁ ପଡ଼ିବ। କୌଣସି ଗହଳି ଆମେ କରିବା ନାହିଁ। ସାର୍ବଜନିକ ପୂଜା ବା ସାର୍ବଜନିକ ସ୍ଥାନରେ ପୂଜାକୁ ଆମେ ବିଲକୁଲ ବି ଆଲାଉ କରିବୁ ନାହିଁ। ଯଦି କିଏ ବ୍ୟକ୍ତିଗତ ସ୍ତରରେ କେଉଁଠି ପୂଜା ଅର୍ଚ୍ଚନା କରୁଛନ୍ତି, ତାହେଲେ ମଧ୍ୟ ଆପଣ ସାମାଜିକ ଦୂରତା ରକ୍ଷା କରନ୍ତୁ, ଆପଣ ମାସ୍କ ବା ଫେସ୍ କଭରର ବ୍ୟବହାର କରନ୍ତୁ ଏବଂ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଏବେ ବି କରୋନାର ମହାବିପତ୍ତି ଆମ ମୁଣ୍ଡରୁ ଟଳି ନାହିଁ। ଆମକୁ ସତର୍କ ହିଁ ରହିବାକୁ ପଡ଼ିବ ଏବଂ ସମସ୍ତେ ପୁଣି ଥରେ ମିଳିମିଶି ଆମକୁ ଏଇ ଯେତେ ଦିନ ପର୍ଯ୍ୟନ୍ତ କିଛି ଉପଚାର ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଆମକୁ ଏଇ ପରିସ୍ଥିତିକୁ ସମସ୍ତେ ଏକା ସାଙ୍ଗରେ ମିଶି ସମ୍ମୁଖୀନ ହେବାକୁ ପଡ଼ିବ। ଧନ୍ୟବାଦ।